ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ସୁରକ୍ଷା ନେଇ ଥାନା ଆଗରେ ବିକ୍ଷୋଭ। ଆଜି ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟସ୍ଥ ଭୂଇଁପଡ଼ାଠାରେ ରହିଥିବା ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମର ଅନ୍ତେବାସୀମାନଙ୍କୁ ଜୀବନରୁ ମାରିଦେବା ସହ ସେମାନଙ୍କୁ ତଦାରଖ କରୁଥିବା ଏବଂ ଖାଦ୍ୟପାନୀୟ, ଔଷଧ ଏବଂ ସେମାନଙ୍କର ସୁଖ ଦୁଃଖର ସାଥୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରୋଶ ଆକ୍ରମଣ ସହ ରାସ୍ତାରେ ତାଙ୍କୁ ଅବରୋଧ କରିବା ଓ ଗୁଣ୍ଡାମାନଙ୍କୁ ଲଗାଇ ଜୀବନରୁ ମାରିଦେବାର ଧମକ ଦେବା, ରାତ୍ରିରେ ଦିବ୍ୟ ମନ୍ଦିରରେ ପଶି ବୃଦ୍ଧ ବୃଦ୍ଧାଙ୍କୁ ଗୋଇଠା ମାରିବା ଏବଂ ସେମାନଙ୍କ ବସ୍ତ୍ର ଚିରିଦେବା ଭଳି ଆକ୍ରମଣ କରିଥିବା ଯୋଗୁଁ ପୂର୍ବରୁ ତଥା 20/12/2021 ତାରିଖ ଖନ୍ତାପଡ଼ା ଥାନାରେ ପ୍ରଭାବଶାଳୀ ଲେଡି ଡନ୍ ବୁଲାଉଥିବା ଶେରଗଡ଼ର ବାସିନ୍ଦା ସମିତା ପଣ୍ଡା, ସ୍ୱାମୀ ସୁରେନ୍ଦ୍ର ପଣ୍ଡାଙ୍କ ନାମରେ ଏଫଆଇଆର୍ ନମ୍ବର 1072 ରୁଜୁ କରାଯାଇଥିବା ବେଳେ କିନ୍ତୁ ପ୍ରଭାବଶାଳୀ ବୁଲାଉଥିବା ଲେଡି ଡନ୍ ସୁମିତା ପଣ୍ଡାଙ୍କ ଉପରେ ପୋଲିସର ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଯୋଗୁଁ ପୁଣି 25/12/2021 ତାରିଖରେ ଉକ୍ତ ଦିବ୍ୟ ମନ୍ଦିରରେ ସେବା ଓ ସୁଖ ଦୁଃଖର ସାଥୀ ହରିଶ୍ଚନ୍ଦ୍ର ପ୍ରଧାନଙ୍କୁ ଆକ୍ରୋଶ ଆକ୍ରମଣ କରିବା ଓ ରାସ୍ତା ଅବରୋଧ କରି ଗୁଣ୍ଡା ଲଗାଇ ଜୀବନରୁ ମାରିଦେବାର ଧମକ ଦେବା ସହ କେସ୍ କରିଲେ କ'ଣ ହେବ, ପୋଲିସ, ଏସ୍ପି ଓ କଲେକ୍ଟରଙ୍କ ପାଖକୁ ଗଲେ ବି ମୋର କିଛି କରିପାରିବେନି ବୋଲି ବାରମ୍ବାର ଧମକ ଦେଉଥିବା ଯୋଗୁଁ ମହିଳା ଲେଡି ଡନ୍ ସୁମିତା ପଣ୍ଡାଙ୍କ ଉପରେ ତୁରନ୍ତ ଖନ୍ତାପଡ଼ା ଥାନା ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଥାନା ସମ୍ମୁଖରେ ଦିବ୍ୟ ମନ୍ଦିରର ଅନ୍ତେବାସୀ ଆଖିମଣି ବେହେରା, ସ୍ୱାମୀ ପୁରୁଷୋତ୍ତମ ବେହେରା ଲିଖିତ ଅଭିଯୋଗ ସହ ଅନ୍ୟ ଅନ୍ତେବାସୀ ଓ ବିଭିନ୍ନ ସୋସିଆଲ ସଂଗଠନର ମୁଖ୍ୟମାନେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଲୋକ ଦିବ୍ୟ ମନ୍ଦିର ବୃଦ୍ଧାଶ୍ରମ ସୁରକ୍ଷା ଦାବି ନେଇ ବିକ୍ଷୋଭ କରିଥିଲେ। ଉକ୍ତ ବିକ୍ଷୋଭରେ ଅନ୍ୟମାନଙ୍କ ମଧ୍ୟରେ ତିଳୋତ୍ତମା ଦାସ, ସରସ୍ୱତୀ ନାୟକ, ଶ୍ରୀରାମ ସାହୁ, ତୁଳସୀ ମହାଳିକ, ସୀତା ହାଁସଦା, ବିଜୟଚନ୍ଦ୍ର ମାହାଣା, ବାସନ୍ତୀ ଦାସ ଓ ବାଲେଶ୍ୱର ସମାଜସେବା ମହାସଂଘରେ ଥିବା ସୋସିଆଲ ସଂଗଠନର ସୁଖ ଦୁଃଖର ସାଥୀ ସେବା ସଂଗଠନ ଓ ଜୟ ଜଗନ୍ନାଥ ଗ୍ରୁପ ଓଡ଼ିଶା ଆଶାର ଆଲୋକର ସଦସ୍ୟଙ୍କ ସହ ଦିବ୍ୟ ମନ୍ଦିର ଆଶ୍ରମର ରାଜ୍ୟ ସାଧାରଣ ସମ୍ପାଦକ ବୀରେନ୍ଦ୍ର ପଥାଳ ଓ ମୁଖ୍ୟ ଜନ୍ମେଜୟ ଶତପଥୀ ଉପସ୍ଥିତ ରହି ବିପକ୍ଷରେ ସାମିଲ ହୋଇଥିଲେ। ତେଣୁ ଥାନା ପକ୍ଷରୁ ତୁରନ୍ତ ଘଟଣାର ସଠିକ୍ ସରଜମିନ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିବାରୁ ବିକ୍ଷୋଭ ଶାନ୍ତ ପଡ଼ିଥିଲା।
ମୋ ନାଁ ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ ନେସନ୍ ପ୍ରାଇଡ୍ ଦିବ୍ୟ ମନ୍ଦିର ଭୂଇଁପଡ଼ା ବୃଦ୍ଧାଶ୍ରମର ସେବାୟତ ଅଛି। ସେଇ ଭୂଇଁପଡ଼ାର ଜଣେ ଅଧିବାସୀ ଶେରଗଡ଼ ଅଞ୍ଚଳରେ, ତା ନାଁ ହେଲା ସୁମିତା ପଣ୍ଡା। ସେ ସବୁବେଳେ ରାସ୍ତାରେ ଯାଉଥିବା ଖାଦ୍ୟ ନେଇକି ବୃଦ୍ଧାଶ୍ରମକୁ ହେଲ୍ପ କରିବା ପାଇଁ ସମସ୍ତଙ୍କୁ ଧମକଉଛି। ଆଉ ବୃଦ୍ଧାଶ୍ରମରେ ଯାଇକି ଭୁଜାଲି ଏସିଡ଼୍ ଫିଙ୍ଗିକି ମାରିଦେବ ବୋଲିକି ଧମକଉଛୁ। ବହୁତ ଗଣ୍ଡଗୋଳ କରୁଛୁ, ଗୁଣ୍ଡା ବହୁତ ରଖିଛି। ତାକୁ ଯେମିତି ଏଠି ଆରେଷ୍ଟ କରାଯାଉ ଆଉ କୋର୍ଟ ଚାଲାଣ କରାଯାଉ। ଆମେ ନହେଲେ ଆମେ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବା। ଆଉ ତାଙ୍କର ମେନ୍ ମାଷ୍ଟର ମାଇଣ୍ଡ ହେଲେ, ତାଙ୍କ ନାଁ ହେଲା ଲକ୍ଷ୍ମଣ ବିଶ୍ୱାଳ, ଶ୍ରୀଜଙ୍ଗ ଘର। ଆଉ ଜଣେ ହେଲା ସନ୍ତୋଷ ନାୟକ, ତାଙ୍କ ଘର ହେଲା ବୈଶିଙ୍ଗା। ସେଇମାନେ ଏଇ ବୁଢ଼ା ବୁଢ଼ୀମାନଙ୍କୁ ଅଚେତନ କରୁଛନ୍ତି। ଆଉ ପୁରୁଷୋତ୍ତମ ବେହେରା ଯିଏ ଜମି ଦାନ ଦେଇଛନ୍ତି, ତାଙ୍କ ପାଖରୁ ମିଛର ଜମି କହି ତାଙ୍କ ଜମିଟାକୁ ହଡ଼ପ କରିନେଇଛନ୍ତି, ରେଜିଷ୍ଟ୍ରି କରିନେଇଛନ୍ତି। ସେଇପାଇଁ ଆଉ ଡିସ୍ପ୍ୟୁଟ୍ ଆଉ ପରେ ତାକୁ ମାନେ ରିଭାଇଜ୍ ହେଇଛି। ଆଉ ସେଟା ଆକ୍ଚୁଆଲି ସେଇଟା ରିଭାଇଜ୍ ଯିଏ ତାର ଜନ୍ମଜୟ ଶତପଥୀ ସେକ୍ରେଟାରୀ ଅଛନ୍ତି ଆଉ ସୁମନ୍ତ ସହ ପ୍ରେସିଡେଣ୍ଟ ଅଛନ୍ତି, ସେଇଟା ଠିକ୍ ଅଛି। ଆମେ କହୁଛେ ସେଇ ସୁନିତା ପଣ୍ଡାକୁ ଏବେ ଆରେଷ୍ଟ ହେଇକି ଆସିଛି। ଥାନାବାଲା ଆଗରୁ ଆକ୍ସନ୍ ନେଉନଥିଲେ, ଏବେ ଆକ୍ସନ୍ ନିଅନ୍ତୁ। ଆଉ ତାଙ୍କୁ ଆମେ ଧାରଣାରେ ଅଛି, ଧାରଣାରେ ବସିଛୁ। ଯେତେ ପର୍ଯ୍ୟନ୍ତ ସେ ଆକ୍ସନ୍ ନ ନେବେ, ତାଙ୍କୁ କୋର୍ଟ ନ ଫରୱାର୍ଡ଼ କରିବେ, କାହିଁକିନା ସେ ଜଣେ, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆଉ ସେ ଜଣେ ଅସାମାଜିକ, ମାନେ ଯାହାକୁ କୁହନ୍ତି ମାନେ ଆଣ୍ଟି ସୋସିଆଲ ଲେଡି। ସେ ଏଇ ଏରିଆରେ ଆଉ ସେ ଶେରଗଡ଼ ଏରିଆଟାକୁ ପୁରା କମ୍ପେଇକି ଆଉ କହିଛନ୍ତି, ମୋର ଆଇଜି, ପୁଲିସ, କଲେକ୍ଟର କେହି କିଛି କରିପାରିବେନି ଆଉ ମୋର କୌଣସି ଲୋକ କହିପାରିବେନି। ମୋର ସମସ୍ତଙ୍କ ପାଖରେ ପଇସା ଦିଆହେଉଛୁ, ମୋର ବଟି ଚାଲେ ଆଉ ମୋର କେହି। ଆଉ ଜଣେ ସିବିଆଇର ମାନେ ଭିଜିଲାନ୍ସର ଦୁଇ ଜଣ ମାନେ କନେଷ୍ଟବଳ ତାଙ୍କ ଘର ରହୁଛନ୍ତି। ସେ ଦୁଇ ଜଣଙ୍କ ଜଣଙ୍କ ନାଁ ମୁଁ ଜାଣିନି, ଆଉ ଜଣେ ଦୁଇ ଜଣ ତାଙ୍କ ପାଖରେ ଅଛି, ସେଥିପାଇଁ ତାର ସାହସ ବଢ଼ିଛି।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଆମହକନ୍ୟୁଜ।